ମାମା,
ଏଇ ଜାଗାରେ କେହି ବି ଦେଖାଯାଉନାହାନ୍ତି ଭାଇ। ଜାଗାଟା ପୁରା ସୁନସାନ ପଡ଼ିଛି। ଏଇଟା ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ମନ୍ଦିର ଭିତରେ ଥିବା ସବୁ ସୁନା ଗହଣା ଆମେ ହଡ଼ପ କରି ନେଇଯିବା ବେ।
ହଁ ରାଥର ନନା, ତମେ ଏକଦମ ଠିକ କହୁଛ। ଏଇ ମନ୍ଦିର ଭିତରେ ଯେତେ ଯାହା ଅଛି ଶୀଘ୍ର ଚୋରି କରି ନେଇଯିବା।
ହଉ ବେ।
ଆରେ ଦେଖୁଛ କଣ? ଆରେ ଯିବା ଚାଲ।
ଆରେ ଚାଲ।
ତାଲାଟା ତମେ ଭାଙ୍ଗ। ଭାଙ୍ଗ।
ତମେ କିଏ? ଆଉ ଏ ମନ୍ଦିର ସୁନା ଗହଣା ଆଉ ସୁନାର ମୂର୍ତ୍ତି କୁଆଡ଼େ ନେଇକି ଯାଉଛ?
ଆବେ ଶାଳୀ, ଏଇଟା ତ ଗୋପାଳର ସମ୍ପତ୍ତି ନୁହେଁ। ଛାଡ଼ କହୁଛି, ବାଟ ଛାଡ଼, ନହେଲେ ଶାଳୀ କିଛି ବି ଭଲ
ନା, ମୁଁ ଏସବୁ ହବାକୁ ଦେବିନି। ଏ ହଉଛି ଭଗବାନଙ୍କର ସମ୍ପତ୍ତି, ଆଉ ଭଗବାନଙ୍କର ସମ୍ପତ୍ତିକୁ ତମେ ନେଇଯିବ ଅବଶ୍ୟ। ଆଉ ଛାଡ଼ କହୁଛି।
ଏ ଶାଳୀ ହାରାମଜାଦିଟା ସବୁ ଦେଖିଦେଇছে। ଯଦି ୟାକୁ ଛାଡ଼ିଦେବା, ଆମ ପାଇଁ କାଳ ହେଇଯିବ। ସମସ୍ତଙ୍କ ସାମ୍ନାରେ ଯାଇ ମୁହଁଟା ଖୋଲିଦେବ। ଆମକୁ ପୋଲିସ ଆସି ଆରେଷ୍ଟ କରି ନେଇଯିବ। ଦଫା ଉପରେ ଦଫା ଲଗାଇ ଆମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ ପାଇଁ। ସେଥିପାଇଁ କହୁଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ବଂଶକୁ ସେଟାକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେବା ପାଇଁ। ଦେବ ଖଟାଦା।
ହଁ ରାଥର ନନା, ଆପଣ ଠିକ କହୁଛନ୍ତି। ଏଇ ଝିଅଟାକୁ ଜୀବନରୁ ମାରିଦେବା। ହେଲେ ରାଥର ନନା, ଇଏ ମୁଁ କଣ କହୁଥିଲି କି, ରାଥର ନନା, ବହୁତ ଦିନ ହେଇଗଲା ଆମେ ଦି ଜଣ ଭୋକିଲାରେ ଅଛୁ।
ଏବେ।
ଯଦି ଆଗ ଏ ଝିଅ ସହିତ ଆମ ଦେହର ଭୋକ ମେଣ୍ଟେଇ ଦେବା ଆଉ ତାପରେ ଜୀବନରୁ ମାରିଦେବା, ନା କଣ କହୁଛ ନନା?
ଠିକ କହୁଛନ୍ତି ବାବା। ଏ ଶାଳୀ ହାରାମଜାଦି ସହିତ ଗୋଟେ ଖେଳ ଖେଳି ସାରିଲା ପରେ ଜୀବନରୁ ଶେଷ କରିଦେବା।
ତୁମେ ମୋ ସହିତ ଏମିତି କରିପାରିବନି। ନା, ମତେ ଛାଡ଼ିଦିଅ। ମୁଁ ତୁମ ହାତ ଯୋଡ଼ୁଛି। ଆରେ କିଏ ଅଛି ମତେ ରକ୍ଷା କର। ନା, ମୋ ସହିତ ତୁମେ ଏମିତି କରିପାରିବନି। ନା, ମୁଁ ତୁମକୁ ହାତ ଯୋଡ଼ୁଛି, ମତେ ଛାଡ଼ିଦିଅ। ଏ ପାପୀମାନେ, ତୁମମାନଙ୍କୁ ଧରପସେଇବନି, ମତେ ଛାଡ଼ିଦିଅ।
କେବେ ଆବେ ବେଗ।
ନନା।
ତୋ କାମ ସରିଲା କି ନାହିଁ?
କେତେବେଳେ ନନା? ଇଏ ରଥ ନନା, ଯାଉନ କାହା ଘରେ ଟିକେ ପାଣି ଗ୍ଲାସ ଟିକେ ଆଣୁନ, ଯାଉନ।
ବାପି
ମାନେ ମଣିଷ ନୁହଁ, ତମେ ଗୋଟେ ପଶୁ।
ରଥ ନନା।
ତମେ ଗୋଟେ ପଶୁ।
ଆମେ ପଶୁ।
ଶେଷରେ ମୋ ଇଜ୍ଜତ ନେଇଗଲ। କେବେ ହେଲେ ବି ତମର ବସେଇବନି। ହଁ, ତୁମକୁ କେବେ କ୍ଷମା କରିବନି।
ଆବେ।
ମଣିଷ ନୁହଁ, ତମେ ଗୋଟେ ରାକ୍ଷସ।
ଆବେ ସାଲେ ହାରାମଜାଦେ, ଏବେ ଦେଖିଲୁ ତ ବର୍ବାଦୀର ସମୟ, ଏବେ ଦେଖ ତ ଶେଷ ସମୟ। ଆବେ ବେଗ, ମୋ ଖଣ୍ଡ ଦେବେ।
ଆରେ କିଏ ଅଛ? ମତେ ବଞ୍ଚାଅ। ମୁଁ ତୁମମାନଙ୍କୁ ହାତ କରୁଛି, ମତେ ମାରନି। ବଞ୍ଚିବାକୁ ଦିଅ, ମତେ ଛାଡ଼ିଦିଅ।
ଆରେ କାହିଁକି ନା, ଆରେ ମୋ ସହିତ ମୁଁ ଆଜି ବାହା ହେବା ପାଇଁ ଯାଉଛି, ତା ହାତରେ ଶଙ୍କା, ଆରେ ମୋ ତାର ସୁନାଟି, ଆରେ ମୋ ଘରେ ବୋହୂ କରି ନେଇଯିବି। ଆରେ ହଁ, ଆରେ ସଞ୍ଜନା ତ ଏଇଠି ଥିଲା, ଆରେ କୁଆଡ଼େ ଚାଲିଗଲା? ଆରେ ଇଏ ସଞ୍ଜନା, ଆରେ ଆସ, ଆରେ ଦେଖିବ, ଆରେ ତମ ପାଇଁ କଣ ନେଇକି ଆସିଛି। ଆରେ ଇଏ ସଞ୍ଜନା, ଆରେ ଗଲ କୁଆଡ଼େ? ଆରେ ଆସ। ଓ, ତମେ ବସି ତ ମଜାକ କରୁଛ ନା? ଏଇ ସଞ୍ଜନା, ଆରେ ତମେ ଯୋଉଠି ବି ଥିଲେ, ଆରେ ମୁଁ ଖୋଜିକି ବାହାର କରିବି। ଆରେ ମୁଁ ଖୋଜିକି ବାହାର କରିପାରୁଥିଲୁ, ଆରେ ତମେ ଆରେ ମୋ ପାଖକୁ ଚାଲି ଆସ। ଆରେ ଏଇ ସଞ୍ଜନା, ଆରେ ଗଲ କୁଆଡ଼େ? ଆରେ ସଞ୍ଜନା, ଆରେ ଏଇ ସଞ୍ଜନା, ଆରେ ଗଲ କୁଆଡ଼େ? ଆରେ ଆସ। ଆରେ ଏଇ ସଞ୍ଜନା, ଆରେ ସଞ୍ଜନା, ଆରେ ଏଇ ସଞ୍ଜନା, ଆରେ ସଞ୍ଜନା, ଆରେ ଗଲ କୁଆଡ଼େ? ଆରେ ଏଇ ସଞ୍ଜନା।
ସଞ୍ଜୁ, ସଞ୍ଜୁ।
ଆରେ ମତେ କୁହ, ଆରେ ତମକୁ କିଏ ହବ?
ଜାଣିଛ ସଞ୍ଜୁ, ଏ ଜଣେ ଚୋର ଅଛି। ଏ ମନ୍ଦିର ସୁନା ଗହଣା, ସୁନାର ମୂର୍ତ୍ତିକୁ।
ଆରେ ନାଇଁ, ତମର କିଛି ହବନି। ଆରେ ମେଡିକାଲ ଯିବା। ଆରେ ତମର କିଛି ହବନି।
ଚୋରି କରି ନେଇଯାଇଥିଲେ ସଞ୍ଜୁ। ସେମାନଙ୍କୁ ମୁଁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲି ସଞ୍ଜୁ।
ଆରେ ନାଇଁ, ଆରେ ନାଇଁ, ତମର କିଛି ହବନି। ଏ ତମ ସଞ୍ଜୁ ଅଛି। ଆରେ ମେଡିକାଲ ଯିବା, ତମର କିଛି ହବାକୁ ଦେବିନି। ଆରେ ତମର କିଛି ହବନି।
ଓ ସଞ୍ଜୁ, ସେମାନଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ମୁଁ ପାରିଲିନି ସଞ୍ଜୁ, ହେଲେ ମୁଁ ପାରିଲିନି। ଜାଣିଛ ସଞ୍ଜୁ, ମୋ ସହିତ ଦୁଷ୍କର୍ମ କଲେ।
ଆରେ ତମର କିଛି ହବନି। ଆରେ ମେଡିକାଲକୁ ଚାଲ। ଆରେ ତମର କିଛି ହବନି।
ସେମାନେ ମୋ ସହିତ ଦୁଷ୍କର୍ମ କରି ବାକି ଚାଲିଗଲେ।
ଆରେ ତମର କିଛି ହବନି। ଆରେ ମେଡିକାଲକୁ ଚାଲ। ଆରେ।
ନା ସଞ୍ଜୁ, ନା ସଞ୍ଜୁ, ସଞ୍ଜୁ, ମତେ କ୍ଷମା କରିଦେବ ସଞ୍ଜୁ। ମୁଁ ତୁମର ଏଇ ଜନ୍ମରେ
ନାଇଁ ସଞ୍ଜନା।
ପାରିବିନି ସଞ୍ଜୁ।
ନାଇଁ ସଞ୍ଜନା, ଆଉ ସେମିତି କୁହନି ସଞ୍ଜନା।
ମତେ କ୍ଷମା
ତମ ବିନା ମୁଁ ବଞ୍ଚି ପାରିବିନି। ଆରେ ତମର କିଛି, ଆରେ ତମର କିଛି ହବନି। ଆରେ ତମର କିଛି ହବନି।
ସଞ୍ଜୁ, ମତେ କଥା ଦିଅ ସଞ୍ଜୁ, ସଞ୍ଜୁ, ମତେ କଥା ଦିଅ। ମୁଁ ତୁମର ଏଇ ଜନ୍ମରେ ପାରିବିନି ସଞ୍ଜୁ।
ଆରେ ନାଇଁ ସଞ୍ଜନା, ଆରେ ନାଇଁ, ଆରେ ତମର କିଛି ହବନି।
ସଞ୍ଜୁ, ମତେ କଥା ଦିଅ ସଞ୍ଜୁ। ଏବେ ଆଉ ଗୋଟେ ଝିଅ ଦେଖି।
ଆରେ ନାଇଁ ସଞ୍ଜନା, ଆରେ ତମର କିଛି ହବନି। ଆରେ ସଞ୍ଜନା, ମେଡିକାଲକୁ ଯିବା।
ସଞ୍ଜୁ, ତମର ଗୋଟେ ଝିଅ ଦେଖି ବାହା ହେଇଯିବ।
ଆରେ ନା।
ଆରେ ଏଇ ଦେଖ, ଶଙ୍ଖା ସିନ୍ଦୁର ମୁଁ ନେଇକି ଆସିଛି। ଆଜି ପୁରା ଆମେ ବାହା ହେବା। ତୁମେ ମତେ ଛାଡ଼ି ଯାଇପାରିବନି ସଞ୍ଜନା। ତୁମ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇ ମୁଁ ପୁରା ଆଜି ବାହା ହେବି ତୁମକୁ। ତୁମକୁ ଉଠିବାକୁ ପଡ଼ିବ ସଞ୍ଜନା। ଉଠ ସଞ୍ଜନା।
ଓଇ ସଞ୍ଜୁ ବାବୁ।
ଆରେ କିଏ? ଆରେ ମତେ କାହିଁକି ଡାକୁଛ?
ମୁଁ ତ ଅନ୍ତର ଆତ୍ମା କହୁଛି ରେ, ତୋର ସଞ୍ଜନା ଆଉ ନାହିଁ ରେ।
ନା, ତମେ ମିଛ କହୁଛ। ଆରେ ମୋ ସହିତ ଆମ ପାଖରେ ଅଛି। ଆରେ ଏଇଠି ଅଛି ଦେଖ। ଆରେ ତମେ ମିଛ କହୁଛ, ମିଛ।
ମୁଁ ମିଛ କହୁନି ରେ ବାବୁ। ଏଇଟା ଗୋଟାଏ ପାଣି ପବନ, ମାଟି ଅଗ୍ନି ନିଆଁରେ ମିଶି ଯାଇଥିବା ଗୋଟାଏ ଶରୀର ଅଛି। ତୋର ସଞ୍ଜନା ତତେ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଗଲା।
ବାହାରେ ଦୁନିଆ ମା, ବାହାରେ କଳିଯୁଗ ମା, ଆରେ ମାନିବାକୁ ପଡ଼ିବ।
ଆରେ ମାରିବାକୁ ପଡ଼ିବ। ଛୋଟବେଳୁ ମାର ସ୍ନେହରେ ଆରେ ମୁଁ କଣ କିଛି ଜାଣିନି।
ମୋ ମାକୁ ବି ଦେଖିନି।
ମାକୁ ବି ଦେଖିନି। ଆରେ ବାପା ମତେ ଛୋଟରୁ ବଡ଼ କରିଥିଲେ, ଆଉ ତାକୁ ବି ମୋ ଠାରୁ ଦୂରେଇ ନେଇଗଲ।
ଯେତେବେଳେ ମୋ ବାପା ବି ମତେ ବଡ଼
ଯେତେବେଳେ ମୋ ବାପା ମତେ ଛୋଟରୁ ବଡ଼ କରିଥିଲେ, ତାକୁ ବି ମୋ ଠାରୁ ଦୂରେଇ ନେଇଗଲ।
ତାକୁ ବି ମୋ ଠାରୁ ଗାଡ଼ି ଆକ୍ସିଡେଣ୍ଟରେ ଦୂରେଇ ନେଇଗଲ।
ଗାଡ଼ି ଆକ୍ସିଡେଣ୍ଟରେ ତାକୁ ବି ମୋ ଠାରୁ ଅଲଗା କରିଦେଲ। ଏ ଠାକୁରେ, ତମେ ମୋ ସହିତ କାହିଁକି ଏମିତି କରିଛ? ଆରେ ମୁଁ କି ପାପ କରିଥିଲି? ଲୋକ ପରି ଦୁଃଖ ଦେଇ ଆସିଛ। ମା ଠାକୁର ମା,
ଯଦି ଚାହୁଁଛ ମତେ ବି ନେଇଯାଅ।
ଯଦି ଚାହୁଁଛ ଆରେ ମତେ ବି ନେଇଯାଅ। ଆରେ ମୁଁ କାହିଁକି ବଞ୍ଚିବି? ଆରେ ମତେ ବି ନେଇଯାଅ। ମା ଠାକୁର ମା, ଆରେ ତମେ ଠାକୁର ନୁହଁ, ଆରେ ତମେ ଗୋଟେ ପଥର ପାଲଟି ଯାଇଛ। ଆରେ ଆଉ ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି, ଶେଷରେ ତାକୁ ବି ମୋ ଠାରୁ ଦୂରେଇ ନେଇଗଲ। ସଞ୍ଜନା ଯଦି ଅଳ୍ପ ସମୟ ଥାନ୍ତା, ତାହେଲେ ମୁଁ ତାକୁ ବାହା ହେଇ ନୂଆରେ ଘର ସଂସାର କରିଥାନ୍ତି।
ଏ କେମିତିକା ସମୟ ଚାଲିଛି ମୋ ଭାଗ୍ୟରେ?
ଏ କେମିତିକା ସମୟ ଚାଲିଛି ମୋ ଭାଗ୍ୟରେ?
ଏସବୁ କାହିଁକି ମୋ
ଏସବୁ କାହିଁକି ହଉଛି? ଆରେ ନା, ମୁଁ ଶଙ୍ଖାସିନ୍ଦୁର ଆଣିଛି।
ଶଙ୍ଖାସିନ୍ଦୁର ସଞ୍ଜନାକୁ ମଶାଣି
ପରଠୁ ପାଇଁ ସଞ୍ଜନାକୁ ମଶାଣି ନେବା ପୂର୍ବରୁ ସଞ୍ଜନାକୁ ମାରିବି। ଆରେ ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଆରେ ମୁଁ ନିଶ୍ଚୟ ବାହା ହେବି।
ତାକୁ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ
ଏ ସମାଜ କହିଲେ, ଏ ଦୁନିଆ କହିଲେ, ଆରେ ମୁଁ କହିବି, ମୋ ପ୍ରିୟା ସାଜିବ କନ୍ୟା, ମଶାଣି ସାଜିବ ବର, ଆଜି ମୋ ସ୍ତ୍ରୀର ବାହାଘର।
ମୁଁ କହିବି। ଆରେ ହଁ, ଏ ଦୁନିଆ ଯଦି ପଚାରିଲେ ମୁଁ କହିବି।
ହଁ, ଏ ଦୁନିଆ ଯଦି ପଚାରିଲେ କହିବି।
ଗୋଟି ଗୋଟି କରି ଉତ୍ତର
ଆରେ ଗୋଟି ଗୋଟି ଉତ୍ତର ଦେବି। ଏ ଠାକୁରେ, ମୋ ସହିତ କାହିଁକି ଏମିତି କରୁଛ?
ପ୍ରେମ କାଚ ଘର।
ଆରେ ମତେ ବି
ଭାଙ୍ଗିଗଲେ